ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ କୋଠ ଭୋଗ ପାଇଁ ପିପିଲି ଅଞ୍ଚଳରୁ ଶ୍ରୀମନ୍ଦିରକୁ ଗଲା ନଡ଼ିଆ। ଗତୀଶ୍ୱର ପୀଠରୁ ଶ୍ରୀଜୀଉଙ୍କ ପାଇଁ 1800ରୁ ଉର୍ଦ୍ଧ୍ୱ ନଡ଼ିଆ ପଠାଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଥିଲା ନଡ଼ିଆ। ଗତ 2015 ମସିହାରୁ 14 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି, ଯାହାକି ପିପିଲି ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ପୁରୁଣା ଓ ବର୍ତ୍ତମାନ ସହ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ଗତ 9 ବର୍ଷ ଧରି ପିପିଲି ଗୋବର୍ଦ୍ଧନପୁରର ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଗତୀଶ୍ୱର ଦେବଙ୍କ ପୀଠରୁ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ କୋଠଭୋଗ ପାଇଁ ନଡ଼ିଆ ପଠାଯାଇଥାଏ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଏ ଅଞ୍ଚଳରେ ଗତୀଶ୍ୱର ବାବା ବୋଲି ଲୋକମାନେ ସମ୍ବୋଧନ କରନ୍ତି। ଆଜି ଏ ପବିତ୍ର ତିଥି। ପିପିଲି ଅଞ୍ଚଳ ହେଉଛି ଐତିହ୍ୟ, ସଂସ୍କୃତି, ପରମ୍ପରା ବିମଣ୍ଡିତ ଅଞ୍ଚଳ ଏବଂ ଗତୀଶ୍ୱର ପୀଠ ମଧ୍ୟ। ପୁରାଣ କୁହେ, ଇତିହାସ କୁହେ, ଦାସିଆ ବୋଲି ଜଣେ କିଏ ବାଉରି ଥିଲା, ଯାହା ହାତରୁ ଜଗନ୍ନାଥ ହାତ ବଢ଼େଇ ନଡ଼ିଆ ନେଇଥିଲେ। ତେଣୁ ଜଗାକୁ ବଢ଼ିଆ ଦାସିଆ ନଡ଼ିଆ ଥିଲା, କିନ୍ତୁ ଆଜି ତାହା ପରିଣତ ହେଇଛି ଜଗାକୁ ବଢ଼ିଆ ପିପିଲି ନଡ଼ିଆ। ତେଣୁ ଏ କଥାକୁ ସତ୍ୟତାରେ ପ୍ରତିପାଦିତ କରିବା ପାଇଁ 2015 ମସିହା ପତ୍ର ସଂଖ୍ୟା 15 ACT 17/10/15ରେ ଜଗନ୍ନାଥ ମନ୍ଦିରରୁ ପୂର୍ଣ୍ଣଚନ୍ଦ୍ର ସାହୁ ଗତୀଶ୍ୱର ପୀଠକୁ ଏକ ନିର୍ଦ୍ଦେଶନାମା ଚିଠି ହେଇଛି, ଯେଉଁଥିରେ କାର୍ତ୍ତିକ ମାସର ଦାନସୂତ୍ରରେ ନଡ଼ିଆ ଗ୍ରହଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଏଣୁ ଆମେ ସମସ୍ତ ଗ୍ରାମବାସୀ, ଏ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି ହେବ ଜଗନ୍ନାଥ ପ୍ରେମ, ସ୍ନେହ, ଭକ୍ତି ଭାବ ପାଇଁ ମୁଁ ଗାଁ ଗାଁ ବୁଲି ନଡ଼ିଆ ଭିକ୍ଷା କରେ ଏବଂ ସେ ନଡ଼ିଆକୁ କାର୍ତ୍ତିକ ମାସର କୋଠଭୋଗ ପାଇଁ ଜଗନ୍ନାଥ ମନ୍ଦିରକୁ ଆଜକୁ 9 ବର୍ଷ ହେଲା ପଠାଯାଉଛି। ଆଜି ପୂର୍ବ ବର୍ଷ 1200 କଡ଼ା ତୁଳନାରେ ଚଳିତ ବର୍ଷ ତାହା 1800 କଡ଼ାରେ ପହଞ୍ଚିଛି। ଜଗନ୍ନାଥ ପ୍ରତି ଲୋକଙ୍କର ସ୍ନେହ, ସମ୍ମାନ, ଶ୍ରଦ୍ଧା, ଭକ୍ତି ବଢ଼ୁଛି। ତେଣୁ ଏ ନଡ଼ିଆ କଲେକ୍ସନ୍ ହେଇକି ପଠାଯାଉଛି।
ଜୟ ଜଗନ୍ନାଥ। ମୋ ନାଁ ନୃସିଂହ ପରିଡ଼ା। ତେଣୁ ଇଏ ଗୋଟେ ଠାକୁରଙ୍କ ନିର୍ଦ୍ଦେଶରେ ଗତୀଶ୍ୱରଙ୍କ ପୀଠରୁ କାର୍ତ୍ତିକ ମାସର ହବିଷ ପାଇଁ ଏବଂ କାର୍ତ୍ତିକ ମାସର କୋଠଭୋଗ ପାଇଁ ପୂର୍ଣ୍ଣଭାଇଙ୍କ ନାଁରେ 2015 ମସିହା ଠାରୁ ତାଙ୍କୁ ନିର୍ଦ୍ଦେଶ ଅଛି। ଚିଠି ବି ଠାକୁରଙ୍କ ମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପାଖକୁ ଚିଠି ବି ଆସିଛି। ସେଥିପାଇଁ ପାଖାପାଖି ସାହି ପଡ଼ିଶା, ଗାଁ ଗଣ୍ଡା ସମସ୍ତଙ୍କୁ ସୂଚନା ଦେଲା ପରେ ସେମାନେ ନଡ଼ିଆ ଆଦାୟ କରିକି ଦିଆହୁଏ। କହିଦେଲେ, ଖବର ଦେଇଦେଲେ ବି ସେମାନେ ଆଣିକି ନଡ଼ିଆ ପହଞ୍ଚେଇ ଦିଅନ୍ତି ଯାଇ ଗତୀଶ୍ୱରଙ୍କ ପୀଠରେ। ଗତୀଶ୍ୱରଙ୍କ ପୀଠରୁ କାର୍ତ୍ତିକ ମାସର ପ୍ରଥମ ଆମର କୁମାର ପୂର୍ଣ୍ଣିମା ରାତିରୁ ଆମେ କଲେକ୍ସନ୍ ଏକଜୁଟ କରି ରଖିଥାଉ। ଭୋରୁ ଭୋରୁ ଯାଇକି ନଡ଼ିଆ ପହଞ୍ଚିବ ମନ୍ଦିରରେ। ପହଞ୍ଚିଲା ପରେ ସେଇଟା ନୀତି ଭୋଗ ପାଇଁ ପ୍ରତିଦିନ ଯେଉଁ 60 ପଟି ଭୋଗ ଲାଗେ, ପ୍ରତିଦିନ ଭୋଗରେ ଆମର ଏଇ ନଡ଼ିଆଟା କାର୍ଯ୍ୟକାରୀ ହେବ। କାହିଁକି ନା ଦାସିଆ ବାଉରୀର ନଡ଼ିଆ ଠାକୁରଙ୍କର ଅତି ପ୍ରିୟ। ତେଣୁ ସେଥିପାଇଁ ଠାକୁରଙ୍କ ପ୍ରିୟ ସକାଶେ ଯେହେତୁ ନିର୍ଦ୍ଦେଶ ଯାଇଛି, ତେଣୁ ପୂର୍ଣ୍ଣ ଆଗ୍ରହ ସହକାରେ, ଗ୍ରାମବାସୀ ଆଗ୍ରହ ସହକାରେ ଯାହାକୁ ଯାହା ସୂଚନା ଦିଅନ୍ତି, ସେମାନେ ଆଣିକି ନଡ଼ିଆ ଦେଇଯାଆନ୍ତି। ତେଣୁ ଆମେ ଏଇ ନଡ଼ିଆଟା ପଠାଉ ବୋଲି ଆମେ ବି ଭାରି ଉତ୍ସାହିତ, ଭାରି ଖୁସି।
ଏ ବର୍ଷ କେତେ ନଡ଼ିଆ ଆସିଛି?
ଏ ବର୍ଷ 1750 ନଡ଼ିଆ କଲେକ୍ସନ୍ ହେଇଛି। ଗଲା ବର୍ଷ ଏ ବର୍ଷ ଦେଢ଼ ଗୁଣା ନଡ଼ିଆ ଆଦାୟ ହେଇଛି ଆଉ।
ଗତବର୍ଷ 1200 କଡ଼ା ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଇଥିବା ବେଳେ ଚଳିତ ଥର 1800 ନଡ଼ିଆ ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଆଜି ଶ୍ରୀମନ୍ଦିରକୁ ପଠାଯାଇଛି। ବିଶେଷ କରି କୋଠଭୋଗ ପାଇଁ ପଠାଯାଇଥିବା ନଡ଼ିଆକୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରଠାରେ ଭାରପ୍ରାପ୍ତ କୋଠଭୋଗ ସହକାରୀଙ୍କୁ ପ୍ରଦାନ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।